ପୂର୍ବ ଭିଡ଼ିଓରେ ଅଳଙ୍କାର, ଯେଉଁଟାକି ଆମେ ଅଳଙ୍କାରର ଯମକ ବିଷୟରେ ଆଲୋଚନା କରୁଥିଲେ। ଆଜି ପ୍ରାନ୍ତ ଯମକଠୁ ଆରମ୍ଭ କରିବା। ତେବେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ତେବେ ଆଜି ପ୍ରାନ୍ତ ଯମକ ଅଳଙ୍କାରଠୁ ଦେଖିବା। ପ୍ରାନ୍ତ ଯମକ ଅଳଙ୍କାର କହିଲେ କ'ଣ ବୁଝାଯାଏ? ଭିନ୍ନାର୍ଥ ବୋଧକ ଏକ ଶବ୍ଦ ପାଦ ଶେଷରେ ଏକାଧିକ ଥର ବ୍ୟବହୃତ ହେଲେ ପ୍ରାନ୍ତ ଯମକ ହୁଏ। ଉଦାହରଣ, ସ୍ନାନ ସମୟେ ମୋ ପୟରେ ଦୟାମୟୀ ନ ପେଲିବୁ ତାଙ୍କ ପୟରେ। ଏଠାରେ ପୟରେ ପୟରେ ଏକ ଶବ୍ଦ ଭିନ୍ନାର୍ଥ ବୋଧ ପ୍ରକାଶ କରୁଥିବା ଦୁଇଟି ଶବ୍ଦ କ'ଣ ନା ପାଦ ଶେଷରେ ବ୍ୟବହାର ହୋଇଛି, ତେଣୁ ଏହାକୁ ପ୍ରାନ୍ତ ଯମକ କୁହାଯିବ, କାରଣ ଶେଷରେ ଭିନ୍ନାର୍ଥ ବୋଧକ ଶବ୍ଦ ବାରମ୍ବାର ବ୍ୟବହାର ହୋଇଛି। ପୟରେ ପୟରେ। ତେବେ ପ୍ରାନ୍ତ ଯମକ ଆମେ ଦେଖିଲେ ଆଦ୍ୟ ଯମକ, ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ। ଏବେ ଦେଖିବା ସର୍ବଯମକ। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ ପଦ ମଧ୍ୟରେ ଏକାଧିକ ଥର ବ୍ୟବହୃତ ହେଲେ ସର୍ବଯମକ କୁହାଯାଏ। ଏଇଟା ହେବ ସର୍ବଯମକ ମାନେ ଯେକୌଣସି ସ୍ଥାନରେ ଯଦି ଭିନ୍ନାର୍ଥବୋଧକ ଶବ୍ଦ ବାରମ୍ବାର ବ୍ୟବହାର ହେବ, ତାହେଲେ ତାକୁ ସର୍ବଯମକ କୁହାଯାଏ। ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ। ତେବେ ଆମେ ଦେଖିବା ସର୍ବଯମକ ମାନେ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ପଦ ମଧ୍ୟରେ ଯଦି ଯେକୌଣସି ସ୍ଥାନରେ ଦେଖିବା ବ୍ୟବହାର ହେବ, ତେବେ ତାକୁ କହିବା ସର୍ବଯମକ। ଏଥିରେ କ'ଣ ପଦର ଯେକୌଣସି ସ୍ଥାନରେ ବ୍ୟବହାର ହୋଇପାରିବ ଏବଂ ସେହି ଶବ୍ଦ ଭିନ୍ନ ଅର୍ଥ, ପ୍ରତ୍ୟେକ ଶବ୍ଦ ତାପ ଯାହା ବି ହେଉ, ପ୍ରତ୍ୟେକ ଉଦାହରଣ ତ ଏମିତି ବହୁତ ଆସିବ, ତ ଭିନ୍ନ ଅର୍ଥ ପ୍ରକାଶ କରିବ। ତେବେ ଦେଖିବା ନେକ୍ସଟ ଦେଖିବା ମାଳ ଯମକ କ'ଣ। ଭିନ୍ନ ଅର୍ଥବୋଧକ ସମଚାରିତ ସମୂହ ପାଦ ମଧ୍ୟରେ ବାରମ୍ବାର ପ୍ରୟୋଗ ହେଲେ ମାଳ ଯମକ ହୁଏ। ଭିନ୍ନ ଅର୍ଥବୋଧକ ସମଚାରିତ ସମୂହ ପଦ ମଧ୍ୟରେ ବାରମ୍ବାର ପ୍ରୟୋଗ ହେଲେ ମାଳ ଯମକ ହୁଏ। ଉଦାହରଣ, ବୃହଭାନୁ ଭାନୁ ଭାନୁ ପ୍ରଭା ତାପ ନାହିଁ, ବୃତ ତମାଳ ମାଳ ମାଳତୀ ଲତା ଯହିଁ। ତେବେ ଦେଖିବା ବୃହଭାନୁ ଭାନୁ ଭାନୁ ପୁଣି ଗୋଟେ ଭାନୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। ତାପରେ ତଳି ତମାଳ ମାଳ ମାଳତୀ ଲତା ଯହିଁ। ତେବେ ଭିନ୍ନ ଅର୍ଥ ବୋଧ କରୁଥିବା ସମୋଚ୍ଚାରିତ ଶବ୍ଦ, ସମାନ ଉଚ୍ଚାରଣ ହେଉଥିବା ଯଦି ପଦ ସମୂହ ବାରମ୍ବାର ବ୍ୟବହାର ହେଲା, ଏହାକୁ ମାଳ ଯମକ କୁହାଯାଏ। କାରଣ ସମାନ ଉଚ୍ଚାରଣ ହେଉଥିବା ଶବ୍ଦ ବାରମ୍ବାର ବ୍ୟବହୃତ ହେବ। ତେବେ ଦେଖିବା ଶ୍ଲେଷ କ'ଣ। ଶ୍ଲେଷ କ'ଣ? ଯେଉଁଠାରେ ଥରେ ମାତ୍ର ବ୍ୟବହାର ହୋଇ ଗୋଟିଏ ଗୋଟିଏ ଶବ୍ଦରୁ ଭିନ୍ନ ଅର୍ଥାତ୍ ଦୁଇ ବା ଅନେକ ଅର୍ଥ ପ୍ରକାଶ ପାଏ, ତାକୁ ଶ୍ଲେଷ ଅଳଙ୍କାର କୁହାଯାଏ। ଶ୍ଲେଷ ଅଳଙ୍କାର ସାଧାରଣତଃ ତିନି ପ୍ରକାରର: ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ। ଏଇଟା ଅଭଙ୍ଗା ଭଙ୍ଗ ନୁହଁ, ଭଙ୍ଗା ଭଙ୍ଗ ଶ୍ଲେଷ ହେଲା। ତେବେ ଦେଖିବା ଅଭଙ୍ଗ ଶ୍ଲେଷ କ'ଣ। ଯେଉଁଠାରେ ବ୍ୟବହୃତ ଶ୍ଲିଷ୍ଟ ଶବ୍ଦ ଖଣ୍ଡିତ ନ ହୋଇ ଏକାଧିକ ଅର୍ଥ ପ୍ରକାଶ କରି ସମ୍ପୃକ୍ତ ପଦ୍ୟର ଏକାଧିକ ଅର୍ଥ ପ୍ରକାଶ କରେ, ତାହାକୁ ଅଭଙ୍ଗ ଶ୍ଲେଷ କୁହାଯାଏ। ପ୍ରିୟମ୍ବଦା ଉଦାହରଣ ଦେଖିବା। ପ୍ରିୟମ୍ବଦା ସଖୀ ନୃପକୁ କହିଲା, ବନଫୁଲ ସମାହୃତ ହେବା କି ପ୍ରମଦାରଣ୍ୟ ସରପୁଷ୍ପ ସବୁ ଯହିଁ ସମାବୃତ। ତେବେ ଦେଖିବା ଏକାଧିକ ଅର୍ଥ ପ୍ରକାଶ କରୁଥିବ କେଉଁଟା ନା ଅଭଙ୍ଗ। ଯଦି ଆମେ ତାକୁ ଖଣ୍ଡନ ନକରି, ଏକାଧିକ ଖଣ୍ଡନ କରିବାନି, କିଛି ଭାଙ୍ଗିବାନି, ଯେ ଏକାଧିକ ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ କହିବା ଅଭଙ୍ଗ ଶ୍ଲେଷ ଅଳଙ୍କାର ହେଲା। ଏଇଟା ଅଭଙ୍ଗ ଶ୍ଲେଷ ଅଳଙ୍କାର। ଦେନ୍ ଦେଖିବା ସଭଙ୍ଗ ଶ୍ଲେଷ ଅଳଙ୍କାର ମାନେ ସଭଙ୍ଗ ତାକୁ ଖଣ୍ଡନ କରିବା ବା ଭାଙ୍ଗିକି ଯେଉଁ ଅଳଙ୍କାରଟା ହେବ। ଯେଉଁ ରଚନାରେ ବ୍ୟବହୃତ ପଦ ସମୂହର ଗୋଟିଏ ଅର୍ଥ ପ୍ରକାଶ ପାଏ, ଅଥଚ ଉକ୍ତ ପଦମାନଙ୍କର ଅକ୍ଷର ଗୁଡ଼ିକୁ ଭାଙ୍ଗି ନୂତନ ପଦ ସମୂହ ପ୍ରସ୍ତୁତ କଲେ ଏକ ନୂତନ ଅର୍ଥ ବା ଭାବ ପ୍ରକାଶ କରେ, ତାହାକୁ ସଭଙ୍ଗ ଶ୍ଲେଷ କୁହାଯାଏ। ଏହାର ଉଦାହରଣ ହେବ, ପାଣି ଗ୍ରହଣରୁ ବୁଝିଅଛୁ କାଲି, ସ୍ୱଭାବେ ତୁମେ ଉଦାର, ବାହୁଲ୍ୟ ମାତର କାହୁଁଅଛୁ ଆମେ, ମୁନିକନ୍ୟା ହେ ଉଦ୍ଧାର। ତାପରେ ଦେଖିବା କ'ଣ ଏଠି ଭିନ୍ନାର୍ଥବୋଧକ ଶବ୍ଦ ଆମର ସଭଙ୍ଗ ମାନେ ଆକୁ ଖଣ୍ଡନ କରାଯାଇଛି। ଖଣ୍ଡନ କରାଯାଇ ଏହାର ଭିନ୍ନାର୍ଥ ବୋଧକ ଶବ୍ଦ ପ୍ରକାଶ ପାଇଛି। ତେଣୁ ଆକୁ କୁହାଯିବ ସଭଙ୍ଗ। ସଭଙ୍ଗ ମାନେ ଭଙ୍ଗା ସହିତ ବା ଖଣ୍ଡ ସହିତ। ଯେହେତୁ ଆକୁ ଭଙ୍ଗାଗଲା ଏବଂ ଖଣ୍ଡିତ କରିବାକୁ ପ୍ରକାଶ ଭିନ୍ନ ଅର୍ଥବୋଧ ପ୍ରକାଶ କଲା, ଭିନ୍ନ ଅର୍ଥବୋଧ ପ୍ରକାଶ କଲା, ତେଣୁ ଆକୁ ସଭଙ୍ଗ ଶ୍ଳେଷ ଅଳଙ୍କାର କୁହାଯାଏ। ତେବେ ନେକ୍ସଟ ଦେଖିବା ଆମେ ଭଙ୍ଗା ଭଙ୍ଗ ଶ୍ଳେଷ ଅଳଙ୍କାର। ଭଙ୍ଗା ଭଙ୍ଗ ଶ୍ଳେଷ ଅଳଙ୍କାର। ଭଙ୍ଗା ଭଙ୍ଗ ଶ୍ଳେଷ ଅଳଙ୍କାର କାଳେ ଟିକେ ପ୍ରୋବ୍ଲେମ୍ ରହୁଛି। ତେବେ ଦେଖିବା ଭଙ୍ଗା ଭଙ୍ଗ ବା ଅଭଙ୍ଗା ଭଙ୍ଗ ବା ଭଙ୍ଗା ଭଙ୍ଗ ଶ୍ଳେଷ ଅଳଙ୍କାର। ଯେଉଁଠାରେ କୌଣସି ରଚନାରେ ସଭଙ୍ଗ ଏବଂ ଅଭଙ୍ଗ ଉଭୟ ଶ୍ଳେଷ ହୋଇଥାଏ ଏବଂ ଏକାଧିକ ଅର୍ଥ ବା ଭାବ ପ୍ରକାଶ କରେ, ତାହାକୁ ସଭଙ୍ଗ ଭଙ୍ଗା ଭଙ୍ଗ ଶ୍ଳେଷ ଅଳଙ୍କାର କୁହାଯାଏ। ଯଦି କିଛି ସଭଙ୍ଗ ମାନେ କିଛି ଭଙ୍ଗା ହେଲା ଓ ଅଭଙ୍ଗ ଉଭୟର ସମ୍ମିଶ୍ରଣ ଘଟି ସେଇ ଅର୍ଥ ପ୍ରକାଶ କରିଥାଏ, ତାକୁ କ'ଣ ଭଙ୍ଗା ଭଙ୍ଗ ଶ୍ଳେଷ ଅଳଙ୍କାର କୁହାଯାଏ। ଉଦାହରଣ ଦେଖିବା। ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହନ କାନନ କର, ବିହନ କାନ କର ଆଲିଙ୍ଗନକୁ। ତେବେ ଦେଖିବା, ଏଠି ଲାଗୁଛି ସଭଙ୍ଗ ଶ୍ଳେଷ ଅଳଙ୍କାର ଲାଗୁଛି, ଏଠି ଅଭଙ୍ଗ ଶ୍ଳେଷ ଅଳଙ୍କାର ଲାଗୁଛି। ଉଭୟର ସମ୍ମିଶ୍ରଣରେ କିଛି ଭାଙ୍ଗିକି ଏବଂ କିଛି ନ ଭାଙ୍ଗିକି ବା କିଛି ଖଣ୍ଡିତ ହୋଇ ବା କିଛି ବିଖଣ୍ଡିତ ନ ହୋଇ ଉଭୟ ସମ୍ମିଶ୍ରଣ ଘଟିକି ଏଠି କ'ଣ ଶ୍ଳେଷ ଅଳଙ୍କାର ହୋଇଛି। ତେଣୁ ଏହି ଉଦାହରଣରେ ଆମେ ଦେଖିବାକୁ ପାଇବା, ଏଇଟା ଗୋଟେ ଭଙ୍ଗା ଭଙ୍ଗ ଶ୍ଳେଷ ଅଳଙ୍କାର। ଏଥିରେ ଉଭୟ ସଭଙ୍ଗ ଉଭୟ ଅଭଙ୍ଗ ସମ୍ମିଶ୍ରଣ ଘଟି ଏକ ନୂତନ ଅର୍ଥ ବା ନୂତନ ଭାବ ପ୍ରକାଶ କରୁଅଛି। ତେବେ ଆମେ ଦେଖିବା।
ଏହିପରି ଭାବରେ ଆମେ ଆମର ଅନୁପ୍ରାସ ଅଳଙ୍କାର, ଶ୍ଳେଷ ଅଳଙ୍କାର ଦୁଇଟି ଭିଡ଼ିଓରେ ସମ୍ପୂର୍ଣ୍ଣ କଲେ। ଆଗକୁ ମଧ୍ୟ କିଛି ବ୍ୟାକରଣଗତ ଭିଡ଼ିଓ ଆପଣମାନେ ପାଇବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁମାନଙ୍କ କାମରେ ଏଇଟା ଆସିପାରିବ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ପଢ଼ୁଥିବା ସମସ୍ତ ଷ୍ଟୁଡେଣ୍ଟଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ କିଛି ଉପକୃତ ହୋଇପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଭିଡ଼ିଓରୁ ଅଧିକ ଅଧିକ ଭିଡ଼ିଓ କରିବା ପାଇଁ ସପୋର୍ଟ କରନ୍ତୁ। Thank you.